ଆସନ୍ତୁ ଶୁଣିବା ଏକ ଜାତକ କାହାଣୀ, ମୂଷା ବ୍ୟବସାୟୀ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ପୁରାତନ କାଳରେ ବୋଧିସତ୍ତ୍ୱ ଗୋଟେ ଧନୀ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଖୁବ୍ ଦୟାଳୁ ଓ ପରୋପକାରୀ। ତାଙ୍କର ଗୋଟିଏ ବିଶେଷ ଗୁଣ ଥିଲା, ସେଇଟି ହେଉଛି ଯେକୌଣସି ଜିନିଷର ଲକ୍ଷଣ ଦେଖି ତାର ଭଲମନ୍ଦ କଥା କହିପାରୁଥିଲେ। ଏପରିକି ମଣିଷର ଭାଗ୍ୟରେ ଆଗକୁ କ'ଣ ଅଛି ସେ କଥା ମଧ୍ୟ ସେ ଜାଣିପାରୁଥିଲେ। ଥରେ ବୋଧିସତ୍ତ୍ୱ ସହରର ରାସ୍ତାରେ ଏକାକୀ ଯାଉଥିବା ବେଳେ ଗୋଟିଏ ମଲା ମୂଷା ବାଟରେ ପଡ଼ିଥିବାର ଦେଖିଲେ। ସେ ସେଠାରେ କିଛି ସମୟ ଅଟକି ଯାଇ ମୂଷାଟିକୁ ଭଲ ଭାବରେ ଚାହିଁଲେ। ତାଠାରେ କ'ଣ ଲକ୍ଷଣ ଦେଖିଲେ କେଜାଣି, ସେ ନିମ୍ନ ସ୍ୱରରେ କହିଲେ, ଇଏ ତ ଗୋଟିଏ ଉତ୍ତମ ଲକ୍ଷଣଯୁକ୍ତ ମୂଷା। ୟାକୁ ଯଦି କେହି ଜଣେ ପରିଶ୍ରମୀ ଲୋକ ଉଠାଇ ନେବ, ତେବେ ସେ ଖୁବ୍ ଧନ ଉପାର୍ଜନ କରିପାରିବ, ତାର ଭାଗ୍ୟ ବଦଳିଯିବ। ବୋଧିସତ୍ତ୍ୱଙ୍କ ପଛେ ପଛେ ଗୋଟିଏ ଦରିଦ୍ର ଯୁବକ ଯାଉଥିଲା। ସେ ବୋଧିସତ୍ତ୍ୱଙ୍କୁ ଆଗରୁ ଚିହ୍ନିଥିଲା ଏବଂ ତାଙ୍କ ବିଷୟରେ ଶୁଣିଥିଲା। ସେ ଭାବିଲା, ଏଇ ମହାତ୍ମା ଯାହା କହନ୍ତି ତାହା କେବେ ମିଛ ହୁଏ ନାହିଁ। ମୁଁ ତ ଗୋଟିଏ ଦରିଦ୍ର ବେକାର ଯୁବକ, ମୋ ହାତରେ ଗୋଟିଏ ବୋଲି ପଇସା ନାହିଁ। ଏଇ ମଲା ମୂଷାଟାକୁ ଉଠେଇ ନେଲେ ଯଦି ମୋର ଭାଗ୍ୟ ବଦଳିଯିବ, ତେବେ ଥରେ କଥାଟାକୁ ପରୀକ୍ଷା ନ କରିବି କାହିଁକି? ଏଇ କଥା ଭାବି ସେ ମୂଷାଟିକୁ ହାତରେ ଉଠାଇ ନେଇଗଲା। ଯୁବକଟି ମଲା ମୂଷାଟିକୁ ହାତରେ ଧରି ଯାଉଥାଏ। ଗୋଟିଏ ଦୋକାନୀ ତାହା ଦେଖିଲା। କହିଲା, ଭାଇ, ଏ ମଲା ମୂଷାଟାକୁ ନେଉଛ, କ'ଣ କରିବ? ଯୁବକ କହିଲା, ଏଇଟିକୁ ନେଉଛି ବିକ୍ରି କରିବାକୁ। ଦୋକାନୀ କହିଲା, ଭଲ କଥା, ମୁଁ ତୁମକୁ ଗୋଟିଏ ପଇସା ଦେଉଛି, ସେଇଟିକୁ ମୋତେ ଦେଇଦିଅ, ମୁଁ ମୋର ପୋଷା ବିଲେଇ ପାଇଁ ନେବି। ଯୁବକଟି ଦୋକାନୀଠାରୁ ଗୋଟିଏ ପଇସା ନେଇ ତା ହାତକୁ ମଲା ମୂଷାଟିକୁ ବଢ଼େଇ ଦେଲା। ହାତକୁ ଗୋଟିଏ ପଇସା ଆସିଯିବାରୁ ସେ ବହୁତ ଖୁସି ହେଇଗଲା, କାରଣ ସେତେବେଳେ ଗୋଟିଏ ପଇସାରେ ବି ବହୁ ମୂଲ୍ୟ ଥିଲା। ଏଇ ଗୋଟିଏ ପଇସାକୁ ସେ ଠିକ୍ ଭାବରେ ଖର୍ଚ୍ଚ କଲେ ତାର ଭାଗ୍ୟ ନିଶ୍ଚୟ ବଦଳିଯିବ। ଯୁବକ ଜଣକ ପଇସାକର ଗୁଡ଼ କିଣିଲା। ଘରୁ ଗୋଟିଏ ମାଠିଆରେ ମାଠିଆଏ ପାଣି ଆଣି ସେଥିରେ ଗୁଡ଼ତକ ଗୋଳାଇ ସରବତ ତିଆରି କଲା। ତାକୁ ନେଇ ବଣଧାରରେ ଗୋଟିଏ ଗଛ ତଳେ ବସିଗଲା। ବଣରୁ କାଠୁରିଆମାନେ କାଠ ମୁଣ୍ଡାଇ ଫେରୁଥିଲେ। ଶୋଷରେ ସେମାନଙ୍କର ହଂସା ଉଡ଼ି ଯାଉଥିଲା। ଯୁବକ ସେମାନଙ୍କୁ ଗିଲାସେ ଲେଖା ସରବତ ପିଇବାକୁ ଦେଲା। କାଠୁରିଆମାନେ ଖୁସି ହୋଇ ଗଲାବେଳେ ତାକୁ ଖଣ୍ଡିଏ ଲେଖାଏଁ କାଠ ଦେଇଗଲେ। ଯୁବକଟି ସବୁଯାକ କାଠକୁ ବିଡ଼ା ବାନ୍ଧି ନେଇଗଲା। ସେ ସବୁକୁ ବଜାରରେ ବିକି କିଛି ପଇସା ପାଇଲା। ତା ପରଦିନ ସେଇ ପଇସାରେ ଅଧିକ ଗୁଡ଼ କିଣିଲା। ସେଥିରେ ସରବତ ତିଆରି କରି ପୁଣି ଯାଇ ବଣଧାରରେ କାଠୁରିଆମାନଙ୍କ ଫେରିବା ବାଟରେ ବସିଗଲା। ସେଦିନ ମଧ୍ୟ କାଠୁରିଆମାନେ ସରବତ ପିଇ ଖୁସିରେ ତାଙ୍କୁ ଖଣ୍ଡେ ଲେଖା କାଠ ଦେଲେ। ସେ କାଠ ନେଇ ଯୁବକଟି ବଜାରରେ ବିକି ବେଶ ଦି ପଇସା ରୋଜଗାର କଲା। ଏମିତି ପ୍ରତିଦିନ କାଠୁରିଆମାନଙ୍କୁ ସରବତ ପିଆଇ ତା ବଦଳରେ କାଠ ଆଣିଲା ଏବଂ ତାକୁ ବିକି ଢେର କିଛି ପଇସା ରୋଜଗାର କଲା। ଦିନେ ଖୁବ୍ ଜୋରରେ ବର୍ଷା ଓ ଝଡ଼ ତୋଫାନ ହେଲା। ସେଇ ତୋଫାନରେ ରାଜାଙ୍କ ବଗିଚାର ଅନେକ ଗଛ ଉପୁଡ଼ି ପଡ଼ିଲା। ତାହା ଦେଖି ବଗିଚାର ମାଳି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା, କାରଣ ରାଜାଙ୍କର ଆଦେଶ, ତୁରନ୍ତ ବଗିଚାକୁ ସଫା କରିବାକୁ ହେବ। ମାଳି ବିଚରା ଏକୁଟିଆ କେତେ କାମ କରିବ? ଯୁବକଟି ବୁଲୁ ବୁଲୁ ବଗିଚାର ମାଳିଟି ଦୁଃଖରେ ମୁଣ୍ଡରେ ହାତ ଦେଇ ବସିଥିବାର ଦେଖିଲା। ତାର ଦୁଃଖ କଥା ଶୁଣି କହିଲା, ଭାଇ, ଚିନ୍ତା କର ନାହିଁ, ମୁଁ ତମ କାମରେ ସାହାଯ୍ୟ କରିବି। ଯୁବକଟି ଏହାପରେ କିଛି ପଇସା ନେଇ ଗୁଡ଼ିଆ ଦୋକାନରୁ ଭଲ ଭଲ ମିଠେଇ କିଣି ଆଣିଲା। ତାପରେ ଖେଳ ପଡ଼ିଆକୁ ଗଲା। ସେଠାରେ ପିଲାମାନେ ଖେଳୁଥିଲେ। ସେ ସମସ୍ତଙ୍କ ମଧ୍ୟରେ ମିଠେଇ ତକ ବାଣ୍ଟିଦେଲା। ପିଲାମାନେ ମିଠେଇ ଖାଇ ଖୁସିରେ ଡେଇଁବାକୁ ଲାଗିଲେ। ତାପରେ ସେ ସବୁ ପିଲାଙ୍କୁ ରାଜାଙ୍କ ବଗିଚାକୁ ଡାକି ଆଣିଲା। କହିଲା, ପିଲାମାନେ, ଏ ମାଳିଟି ବିଚରା ଦୁଃଖରେ ପଡ଼ିଛି। ବଗିଚା ସଫା ନହେଲେ ତା ଚାକିରି ରହିବ ନାହିଁ। ତାକୁ ଟିକିଏ ତା କାମରେ ସାହାଯ୍ୟ କର। ପିଲାମାନେ ଖୁସିରେ ହୋ ହଲ୍ଲା କରି କାମରେ ଲାଗିଗଲେ। ମାଳି ଓ ଯୁବକ ମିଶି କୁରାଢ଼ୀ କଟୁରୀ ଧରି ଗଛ ଡାଳକୁ କାଟି ଛୋଟ ଛୋଟ ଖଣ୍ଡ କରିଦେଲେ। ପିଲାମାନେ ସେଗୁଡ଼ିକୁ ଆଣି ବଗିଚା ବାହାର ରାସ୍ତା କଡ଼ରେ କାଣ୍ଡି କରିଦେଲେ। ବେଶ୍, ବଗିଚା ସଫା ହୋଇଗଲା। ଯୁବକ ସେଇ ପିଲାମାନଙ୍କୁ ଆଉ କିଛି ମିଠେଇ ଦେଇ ସେମାନଙ୍କୁ ଧନ୍ୟବାଦ ଜଣାଇ ବିଦା କରିଦେଲା। ମାଳି ଖୁସି ହେଇ ଯୁବକକୁ କହିଲା, ଭାଇ, ତୁମେ ମୋର ଏତେ ଉପକାର କଲ, ମୋ ଚାକିରି ରହିଗଲା। ଏବେ ମୁଁ ତୁମକୁ କ'ଣ ଦେବି କୁହ? ଯୁବକ କହିଲା, ମୁଁ ତୁମଠାରୁ କିଛି ଚାହେଁ ନାହିଁ, ଏଇ କାଠଗୁଡ଼ିକ ମୋତେ ଦେଇଦିଅ। ମାଳି ସେଥିରେ ରାଜି ହେଲା। ତା ପରଦିନ ଦଳେ କୁମ୍ଭାର ସେଇ ବାଟେ ବଣକୁ ଯାଉଥିଲେ କାଠ ପାଇଁ। ବଣରୁ କାଠ ଆଣିଲେ ହାଣ୍ଡି ପୋଡ଼ିବେ। ସେମାନେ ଦେଖିଲେ ରାସ୍ତା କଡ଼ରେ ଗୁଡ଼ିଏ କାଠ ଜମା ହୋଇଛି। ତା ପାଖରେ ଯୁବକଟିଏ ଠିଆ ହୋଇଛି। ସେମାନେ ଯୁବକକୁ ପଚାରିଲେ, ଭାଇ, ଏ କାଠ ତୁମର? ଆମେ ପଇସା ଦେଇ ଏ କାଠ କିଣି ନେବାକୁ ଚାହୁଁଛୁ। ଯୁବକ ଖୁସି ହୋଇ ସେମାନଙ୍କ କଥାରେ ରାଜି ହେଲା। କାଠତକ ବିକି ବେଶ କିଛି ପଇସା ପାଇଲା। ପରଦିନ ଯୁବକ ଶୁଣିଲା, 2 ଦିନ ପରେ ଦଳେ ଘୋଡ଼ା ବେପାରୀ ସହରକୁ ଆସୁଛନ୍ତି ଘୋଡ଼ା ବିକିବାକୁ। ସେମାନେ ପ୍ରାୟ 500 ଘୋଡ଼ା ଆଣୁଛନ୍ତି। ସେମାନଙ୍କ ପାଇଁ ପ୍ରଚୁର ଘାସ ଦରକାର। ସେ ତହୁଁ ସେଦିନ ଢେର କିଛି ଗୁଡ଼ କିଣି ସେଥିରେ ସରବତ ତିଆରି କରି ଘାସ କଟାଳିମାନେ ଘାସ ବୋଝ ଧରି ଫେରୁଥିବା ବାଟରେ ବସି ରହିଲା। ଘାସ କଟାଳି ଦିନଯାକର ପରିଶ୍ରମ ଶେଷରେ ହାଲିଆ ହୋଇ ଘାସ ବୋଝ ଧରି ଫେରୁଥିବା ବେଳେ ସରବତ ପିଇ ଖୁସି ହୋଇଗଲେ। ସେମାନେ କହିଲେ, ଭାଇ, ଶୋଷରେ ତଣ୍ଟି ଫାଟି ଯାଉଥିଲା, ତୁମେ ଆମ ଜୀବନ ବଞ୍ଚାଇ ଦେଲ। ତୁମକୁ ଆମେ କ'ଣ ଦେବୁ କୁହ? ଯୁବକ କହିଲା, ମୋର ଗୋଟିଏ ଅନୁରୋଧ, କାଲିଠାରୁ ତୁମେ ଘାସ ଆଉ କାହାକୁ ନ ଦେଇ ସବୁଯାକ ମୋତେ ଦେଇଦେବ। ସବୁଯାକ ମୋତେ ଦେଇଦେବ, ମୁଁ ପଇସା ଦେଇ କିଣିନେବି। ମୁଁ ଯେତେ ଦିନ ଚାହିଁବି ଘାସ କେବଳ ମୋତେ ହିଁ ବିକ୍ରି କରିବ। ଘାସ କଟାଳିମାନଙ୍କର ଏଥିରେ ନାରାଜ ହେବାର କିଛି ନଥିଲା। ସେମାନେ ଭାବିଲେ, ଚାରିଆଡ଼େ ବୁଲି ବୁଲି ଘାସ ବିକିବା ଅପେକ୍ଷା ଜଣେ ଲୋକକୁ ଗୋଟିଏ ଜାଗାରେ ସବୁ ଘାସ ବିକିଦେବା ଭଲ। 2 ଦିନ ପରେ ସତକୁ ସତ ଦଳେ ଘୋଡ଼ା ବେପାରୀ ପ୍ରାୟ 500 ପର୍ଯ୍ୟନ୍ତ ଘୋଡ଼ା ଆଣି ସହରରେ ପହଞ୍ଚିଲେ। ସେମାନଙ୍କ ପାଇଁ ପ୍ରଚୁର ଘାସ ଦରକାର ଥିଲା। ଯୁବକଟି ପୂର୍ବ ଜବାବ ଅନୁଯାୟୀ ଘାସ କଟାଳିମାନଙ୍କ ଠାରୁ ସବୁ ଘାସ କିଣି ଆଣି ନିଜର କିଛି ଲାଭ ରଖି ଘୋଡ଼ା ବେପାରୀଙ୍କୁ ବିକ୍ରି କଲା। 7 ଦିନ ପର୍ଯ୍ୟନ୍ତ ଏହି ବେପାର ଚାଲିଲା। ଏହାଦ୍ୱାରା ଯୁବକଟି ହାତକୁ ଢେର କିଛି ପଇସା ଆସିଗଲା। ସେ ଏବେ ଆଉ ପୂର୍ବ ଭଳି ଦରିଦ୍ର ହୋଇ ରହିନାହିଁ। ଏତିକି ବେଳେ ଖବର ପାଇଲା, ବିଦେଶରୁ ଗୋଟିଏ ଜାହାଜ ଆସି ବନ୍ଦରରେ ଲାଗିଛି। ଜାହାଜ ମାଲିକ ନାନାଦି ପ୍ରକାର ଜିନିଷ ଆଣିଛନ୍ତି ବିକ୍ରି କରିବାକୁ। ସେ ଖବର ପାଇଲା କ୍ଷଣି ଭଲ ଭଲ ପୋଷାକ ପିନ୍ଧି ଗୋଟିଏ ଦାମିକା ଗାଡ଼ି ଭଡ଼ା କରି ଜାହାଜ ମାଲିକଙ୍କ ପାଖରେ ଯାଇ ପହଞ୍ଚିଗଲା। ସେଠାରେ ଜାହାଜ ମାଲିକଙ୍କ ପାଖରେ ନିଜକୁ ଜଣେ ଖୁବ୍ ବଡ଼ ବେପାରୀ ବୋଲି ପରିଚୟ ଦେଇ କହିଲା, ମୁଁ ତୁମ ଜାହାଜରେ ଥିବା ସମସ୍ତ ଜିନିଷକୁ ଏକାଥରକେ କିଣି ନେବାକୁ ଚାହେଁ। ଜାହାଜ ମାଲିକଙ୍କର ଏଥିରେ ନାରାଜ ହେବାର କିଛି ନଥିଲା। ଏକାଥରକେ ସବୁ ଜିନିଷ ବିକ୍ରି ହୋଇଯିବ ଜାଣି ସେ ଖୁସି ହୋଇଗଲେ। ସବୁ ଜିନିଷର ତାଲିକା କରାଯାଇ ଦର ଛିଣ୍ଡିଲା। ଯୁବକ ମୂଲ୍ୟ ବାବଦକୁ କିଛି ଟଙ୍କା ଅଗ୍ରିମ ଦେଇ କହିଲା, ରଖ ଏ ଟଙ୍କା, ମୋ ଜିନିଷ ତୁମ ଜାହାଜରେ ରହିଲା। ମୁଁ ଗୋଦାମ ଠିକ୍ କରିସାରିବା ପରେ ସପ୍ତାହକ ପରେ ଅବଶିଷ୍ଟ ଟଙ୍କା ଦେଇ ସବୁ ଜିନିଷ ଉତାରି ନେବି। ଜାହାଜ ମାଲିକ ଯୁବକକୁ ସଲାମ କରି ବିଦାୟ ଦେଲେ। ବନ୍ଦରରେ ଜାହାଜ ଲାଗିଥିବା ଖବର ଶୁଣି ଅନ୍ୟ ବେପାରୀମାନେ ଧାଇଁ ଆସିଲେ। ଜାହାଜ ମାଲିକ କହିଲେ, ମୋର ସବୁ ଜିନିଷ ବିକ୍ରି ହୋଇଯାଇଛି। ଜଣେ ଖୁବ୍ ବଡ଼ ବେପାରୀ ସବୁତକ ଜିନିଷ ଏକାବେଳକେ କିଣି ନେଇଛନ୍ତି। ବେପାରୀମାନେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଗୋଟାଏ ବଡ଼ ବେପାରୀ କିଏ ଅଛି ଯେ ସେ ଏକାବେଳକେ ପୁରା ଜାହାଜଟିର ଜିନିଷ କିଣିନେଲା? ଯୁବକଟି ସେତେବେଳେ ବନ୍ଦରର ନିକଟରେ ଗୋଟେ ଦାମିକା ତମ୍ବୁ ପକାଇ ବସିଥାଏ। ବାହାରେ ସୁନ୍ଦର ବେଶ ପୋଷାକ ପିନ୍ଧାଇ ଦରୁଆନ ରଖିଦେଇଥାଏ। ତାଙ୍କୁ କହିଦେଉଥାଏ, ଯିଏ ଆସିବ ତାଙ୍କୁ କହିବ ମାଲିକ ଭିତରେ ଅଛନ୍ତି, ଜଣ ଜଣ କରି ଯାଇ ସାକ୍ଷାତ କର। ବେପାରୀମାନେ ଖବର ପାଇ ସେଇ ତମ୍ବୁ ପାଖରେ ଯାଇ ପହଞ୍ଚିଲେ। ଦରୁଆନ ଠାରୁ ଅନୁମତି ନେଇ ଜଣ ଜଣ କରି ତମ୍ବୁ ଭିତରକୁ ଯାଇ ଯୁବକକୁ ସାକ୍ଷାତ କଲେ। ଯୁବକର କଥାବାର୍ତ୍ତା, ବେଶ ପୋଷାକ, ବସିବା ଆସନ ଦେଖି ଭାବିଲେ, ଏ ନିଶ୍ଚୟ ଗୋଟିଏ ଲକ୍ଷପତି ବ୍ୟବସାୟୀ। ଯିଏ ଯେଉଁ ଜିନିଷ କିଣିବାର କଥା ତାଲିକା କରି ଯୁବକ ସହିତ ଦରଦାମ କଷିଲା। ସେଇ ଅନୁସାରେ ସମସ୍ତେ ଆଗତୁରା ଟଙ୍କା ଦାଖଲ କରିଦେଲେ। ଯୁବକ ନିଜର ଲାଭ ଟଙ୍କାତକ ରଖି ଅବଶିଷ୍ଟ ମୂଳ ଟଙ୍କାତକ ନେଇ ଜାହାଜର ମାଲିକଙ୍କୁ ଦେଇଦେଲା। ସାଙ୍ଗେ ସାଙ୍ଗେ ତଳକୁ ମାଲ ଖଲାସ ହୋଇଗଲା। ବେପାରୀମାନେ ନିଜ ନିଜର ଜିନିଷ ଗାଡ଼ିରେ ଲଦି ନେଇ ଚାଲିଗଲେ। ଯୁବକ ଏବେ ଜଣେ ଲକ୍ଷପତି ପାଲଟିଗଲା। ତାର ଆଉ କିଛି ଅଭାବ ରହିଲା ନାହିଁ। ବାରାଣସୀ ସହରରେ ସେ ନିଜ ପାଇଁ ଘର କିଣିଲା, ଚାକର ଚାକରାଣୀ ରଖିଲା। ହେଲେ ସେ ବଣିକଙ୍କ କଥା ଭୁଲି ନଥିଲା। ସେ ଦିନେ ବାହାରିଲା ତାଙ୍କ ସହିତ ଦେଖା କରିବାକୁ। ସାଙ୍ଗରେ ନେଲା ଉପହାର ସ୍ୱରୂପ 1 ଲକ୍ଷ ଟଙ୍କାର ଏକ ଥଳି। ଏହାପରେ ସେ ଯାଇ ସେ ବଣିକଙ୍କ ଘରେ ପହଞ୍ଚିଲା। ଟଙ୍କା ଥଳିଟି ତାଙ୍କ ପାଖରେ ଥୋଇଦେଇ ତାଙ୍କୁ ପ୍ରଣାମ କରି କହିଲା, ମହାଶୟ, ଆପଣଙ୍କ ଦୟାରୁ ମୁଁ ଆଜି ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହୋଇଛି। ଆପଣଙ୍କ କଥାଟିକୁ ମାନି ମୁଁ ଆଜି ଏ ସହରର ଜଣେ ବିଶିଷ୍ଟ ଧନୀ ଲୋକରେ ପରିଣତ ହୋଇଛି। ଦୟାକରି ଗ୍ରହଣ କରନ୍ତୁ ମୋର ଏ ସାମାନ୍ୟ ଉପହାର। ଏସବୁ କଥା ବୋଧିସତ୍ୱ କିଛି ବୁଝିପାରୁନଥିଲେ। ସେ ଯୁବକକୁ ପଚାରିବାରୁ ଯୁବକ କହିଲା, ମଲାମୂଷାଠୁ ବ୍ୟବସାୟ ଆରମ୍ଭ କରି ସେ କିଭଳି ଭାବରେ ଆଜି ଏଡ଼େ ବଡ଼ ଧନୀ ହେଇପାରିଛି, ସେ ସମସ୍ତ କଥା ବଣିକଙ୍କ ପାଖରେ ବର୍ଣ୍ଣନା କଲା। ସମସ୍ତ କଥା ଶୁଣିସାରି ବୋଧିସତ୍ୱ ସେ ଟଙ୍କା ଥଳିଟି ଯୁବକକୁ ଫେରାଇ ଦେଲେ। କହିଲେ, ମନୁଷ୍ୟ ନିଜର ବୁଦ୍ଧି ଏବଂ ଶ୍ରମ ବଳରେ ବଡ଼ ହୋଇଥାଏ। ଉଦ୍ଯୋଗୀ ଲୋକ ଉପରେ ଭାଗ୍ୟଦେବୀ ସବୁବେଳେ ପ୍ରସନ୍ନ ହୋଇଥାନ୍ତି। ଭାଗ୍ୟଦେବୀ ତୁମ ଉପରେ ସନ୍ତୁଷ୍ଟ ହୋଇଛନ୍ତି। ଏ ଧନ ତୁମର। ତୁମ ପରି ଉଦ୍ଯୋଗୀ ଯୁବକକୁ ମୋର ବି କିଛି ଉପହାର ଦେବାର ଅଛି। ମୁଁ ମୋର ଏକମାତ୍ର କନ୍ୟାକୁ ତୁମ ସହିତ ବିବାହ ଦେବାକୁ ଚାହୁଁଛି। ତୁମେ ରାଜି ହେବ କି? ଯୁବକ ମୌନ ରହି ସମ୍ମତି ଜଣାଇଲେ। ବୋଧିସତ୍ୱଙ୍କର ଗୋଟିଏ ମାତ୍ର କନ୍ୟା ଥିଲା। ତାର ବିବାହ ବୟସ ହୋଇଯାଇ ବୋଧିସତ୍ୱ ସେଇ ପରିଶ୍ରମୀ ଓ ବୁଦ୍ଧିମାନ ଯୁବକ ସହିତ ନିଜର କନ୍ୟାକୁ ବିବାହ ଦେଲେ। ଏବେ ସେଇ ଯୁବକ ବୋଧିସତ୍ୱଙ୍କର କନ୍ୟାକୁ ବିବାହ କରି ବାରାଣସୀ ନଗରୀର ଜଣେ ଧନୀ ବଣିକ ଭାବରେ ସୁଖରେ ରହିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, କୃପଣ ମହାଜନ। ପରିବେଷଣ ପରଶୁରାମ ବେହେରା। ବାରାଣସୀ ସହରରେ ରହୁଥିଲେ ଜଣେ ଶୁଦ୍ଧ ବ୍ୟବସାୟୀ ମହାଜନ। ନାମ ତାଙ୍କର ମଣିରତ୍ନ। ତାଙ୍କର ସବୁଠାରୁ ବଡ଼ ପରିଚୟ ହେଲା, ତାଙ୍କ ଭଳି କୃପଣ ପ୍ରୟାଗ କାହିଁକି, ସମଗ୍ର ଦେଶରେ ଥିଲେ କି ନା ସନ୍ଦେହ। ନିର୍ମମ ଭାବରେ ସେ ସୁଧ ଆଦାୟ କରି ଖାଲି ସଞ୍ଚୁଥିଲେ, ପଇସାଟିଏ ମଧ୍ୟ ଖର୍ଚ୍ଚ କରୁନଥିଲେ। ଝିଅଟି ତାଙ୍କର ବାହା ହୋଇଯାଇଥିଲା। ତାଙ୍କ କୃପଣତାରେ ଅତିଷ୍ଠ ହୋଇ ତାଙ୍କ ପୁଅଟି ତାଙ୍କୁ ଛାଡ଼ି ପଳାଇ ଯାଇ ଦୂରରେ କିଛି ବେପାର କରି ଚଳୁଥିଲା। ବନ୍ଧୁବାନ୍ଧବମାନେ ତାଙ୍କୁ ଏଡ଼ାଇ ଯାଉଥିଲେ। କେବଳ ଜଣେ ମଣିଷ ତାଙ୍କର ସମସ୍ତ ଦୁର୍ଗୁଣ ସହ୍ୟ କରି ତାଙ୍କ ପାଖରେ ଥାଏ। ସେ ତାଙ୍କ ଧର୍ମପତ୍ନୀ। ମହିଳା ଜଣକ ଅନେକ ସମୟରେ ସ୍ୱାମୀକୁ ନେଉରା ହୋଇ କହନ୍ତି, ଜୀବନରେ ଅନ୍ତତଃ ଥରୁଟିଏ କୌଣସି ତୀର୍ଥ ଦର୍ଶନ କରି ଆସିବା ଚାଲ। ମଥୁରା ହେଉ ବା କାଶୀ ହେଉ, ସେଇଟା ତୁମ ଇଚ୍ଛା, କିନ୍ତୁ ଥରେ ଚାଲ। ମଣିରତ୍ନ କହନ୍ତି, ତମ ଭଳି ମୂର୍ଖ ଅଛନ୍ତି? ଆମେ ଖାସ୍ ପ୍ରୟାଗରେ ରହିଛୁଟି, ଏହାଠାରୁ ବଡ଼ ତୀର୍ଥ ଆଉ କାହିଁ ଅଛି? ପତ୍ନୀ ଚୁପ୍ ରହନ୍ତି। ଆସୁଥାଏ ଗୋଟାଏ ପୂର୍ଣ୍ୟ ଦିନ। ସେଦିନ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଅତ୍ୟନ୍ତ ସୌଭାଗ୍ୟର କଥା। ଅନ୍ୟ କୌଣସି ତୀର୍ଥକୁ ନଗଲ ନାହିଁ, ଚାଲ ଆଗାମୀକାଲି ସକାଳେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଆସିବା। ପତ୍ନୀ ପ୍ରସ୍ତାବ ଦେଲେ। କିବା ପ୍ରୟୋଜନ? ଧମକ ଦେବା ଭଳି ପଚାରିଲେ ମଣିରତ୍ନ। ଆମ କୂଅ ପାଣି ଯେଉଁ ମାଟି ତଳୁ ଆସୁଛି, ସେଇ ମାଟି ତଳେ ହିଁ ସେସବୁ ପୁଣ୍ୟ ନଦୀ ଘାଟ ଯାଏ ଯିବା ଦରକାର କ'ଣ? ତାଙ୍କ ସ୍ତ୍ରୀ କହିଲେ, କିନ୍ତୁ ବାଧା ବା କ'ଣ? ଦୂର ତୀର୍ଥ ଗଲେ ଟଙ୍କା ପଇସା ଖର୍ଚ୍ଚ ହେବ।
ଘାଟକୁ ଯାଇ ବୁଡ଼ଟିଏ ପକେଇବାରେ ତ ଖର୍ଚ୍ଚ କିଛି ହେବ ନାହିଁ। ମହାଜନ କହିଲେ, ଖର୍ଚ୍ଚ ହେବ ନାହିଁ ବୋଲି କହିଲେ ହେବ? ଯେମିତି ବୁଡ଼ ପକାଇ ଉଠିବି, ବ୍ରାହ୍ମଣଟିଏ ଦୌଡ଼ି ଆସି ଆଶୀର୍ବାଦ ମନ୍ତ୍ର ପଢ଼ିଦେବ ଏବଂ ହାତ ପତାଇବ। ସେତେବେଳେ? ଯୁକ୍ତି ଦେଖାଇଲେ ମଣିରତ୍ନ। ଠିକ୍ ଅଛି, ଆମେ ଘାଟକୁ ଯିବା ନାହିଁ। ଟିକିଏ ଦୂରରେ ଅନ୍ଧାର ଥିବାବେଳେ ବୁଡ଼ ପକାଇ ଆସିବା। ସେଠି କେହି ବ୍ରାହ୍ମଣ ନଥିବେ, ପତ୍ନୀ ବୁଝାଇଲେ। ଆହୁରି କିଛି ଯୁକ୍ତିର ଆଦାନ ପ୍ରଦାନ ପରେ ମଣିରତ୍ନ ଜୀବନରେ ଥରୁଟିଏ ପତ୍ନୀଙ୍କର ଏ ପ୍ରସ୍ତାବ ଗୋଟିକ ଗ୍ରହଣ କଲେ। ପରଦିନ ରାତି ନ ପାହୁଣୁ ଦୁହେଁ ତ୍ରିବେଣୀ ସଙ୍ଗମ ଆଡ଼େ ବାହାରିଗଲେ। ତାହା ଖୁବ୍ ନିକଟରେ। ମୁଖ୍ୟ ଘାଟକୁ ନ ଯାଇ ଅଳ୍ପ ଦୂରରେ ଏକ ବରଗଛ ପାଖରେ ଦୁହେଁ ପାଣିରେ ପଶିଲେ। ସେତିକିବେଳେ ଅଦୃଶ୍ୟ ଭାବରେ ତହିଁ ବିଚରଣ କରୁଥିଲେ ଶିବ ଏବଂ ପାର୍ବତୀ। ସେ ସ୍ନାନରତ ଦମ୍ପତି ଆଡ଼େ ନିର୍ଦ୍ଦେଶ କରି ମାତା ପାର୍ବତୀ ମନ୍ତବ୍ୟ ଦେଲେ, ୟାଙ୍କୁ ହିଁ କହିବା ଧର୍ମପ୍ରାଣ। ଭିଡ଼ ଭିତରେ ନ ପଶି ଚୁପଚାପ ବ୍ରତ ପାଳନ କରୁଛନ୍ତି। ଶିବ କିନ୍ତୁ ଟିକିଏ ଭିନ୍ନ ମତ ପୋଷଣ କରୁଥିଲେ। ସେ କହିଲେ, ଲୋକଟିକୁ ଦେଖି ତୁମର ଧର୍ମପ୍ରାଣ ବୋଲି ମନେ ହୁଏ। ମୁଁ ତା ସ୍ତ୍ରୀ କଥା କହୁନାହିଁ। ଯଦି ସନ୍ଦେହ ହେଉଛି ଟିକିଏ ପରୀକ୍ଷା କରି ଦେଖୁନା। ପାର୍ବତୀ କହିଲେ। ତତ୍କ୍ଷଣାତ ଶିବ ଜଣେ ବ୍ରାହ୍ମଣ ରୂପ ଧରି ଅପେକ୍ଷା କଲେ। ମଣିରତ୍ନ କୂଳକୁ ଉଠିବା ବେଳେ ଜଣେ ବ୍ରାହ୍ମଣ ତହିଁ ଉଭା ଦେଖି ଟିକିଏ ଘୁଞ୍ଚି ଯାଇ ଅନ୍ୟତ୍ର କୂଳମୁହାଁ ହେବା ବେଳକୁ ବ୍ରାହ୍ମଣ ରୂପୀ ଶିବ ଚଟାପଟ ସେଠି ପହଞ୍ଚି ଯାଇ ହାତ ଉଠାଇ ତା ଉଦ୍ଦେଶ୍ୟରେ ଆଶୀର୍ବାଦ ସୂଚକ ମନ୍ତ୍ର ପଢ଼ିବାକୁ ଆରମ୍ଭ କରିଦେଲେ। ବିରକ୍ତି ପ୍ରକଟ କରି ମହାଜନ କହିଲେ, ଥାଉ ଥାଉ, ମୋର ଦରକାର ନାହିଁ। ଏମିତି କହନ୍ତି? ଆଜି ଭଳି ଦିନରେ ଆଶୀର୍ବାଦ ଏଡ଼େଇ ଯିବା କ'ଣ ମଙ୍ଗଳଜନକ କଥା? ବ୍ରାହ୍ମଣ କୋମଳ କଣ୍ଠରେ ତାଗିଦା କରିଦେଲେ, ତମେ ତମର ଯାହା ଇଚ୍ଛା ମନ୍ତ୍ର ପଢ଼, ମୁଁ ବି ଯାହା ଇଚ୍ଛା କରିବି। ବୋଇଲେ ତମକୁ କିଛି ତମ ମନ୍ତ୍ରତନ୍ତ୍ର ବାବଦରେ ଦେଇପାରିବି ନାହିଁ, ରୋକ ଠୋକ ଶୁଣାଇଦେଲେ ମହାଜନ। ଦେଖ ପୁଅ, ସାମାନ୍ୟ କିଛି ନଦେଲେ ଅନୁଷ୍ଠାନଟି ଅସମ୍ପୂର୍ଣ୍ଣ ରହିଯିବ। ମୁଁ କୌଣସି ପରିମାଣ ନିର୍ଦ୍ଦିଷ୍ଟ କରୁନାହିଁ, ଯାହା ମନ ଦିଅ। ମୋର ତ ମୋଟେ ମନ ନାହିଁ, ଆଉ ଯାହା ମନ କ'ଣ? ଧର୍ମପତ୍ନୀ ଆସି ନେହୁରା ହୋଇ ମହାଜନକୁ ବୁଝାଇଲେ, ତମେ ଆଜି ଦିନରେ ପୁଣ୍ୟ ନହେଲା ନାହିଁ, ପାପ ଅର୍ଜନ କର ନାହିଁ, କିଛି ଦେଇଦିଅ। ମହାଜନ ବ୍ରାହ୍ମଣକୁ ଅନାଇ କହିଲେ, ହେଲା, ମୁଁ ପାହୁଲାଟିଏ ଦେବି, ଯଦି ରାଜି ପଢ଼ ତମ ମନ୍ତ୍ର। ରାଜି। ବ୍ରାହ୍ମଣ ଏହା କହି ଆଶୀର୍ବାଦ ମନ୍ତ୍ର ପଢ଼ିଲେ। ମହାଜନ ବାଧ୍ୟ ହୋଇ ମୁହୂର୍ତ୍ତକ ପାଇଁ ଠିଆ ହୋଇ ରହିଲେ। ବ୍ରାହ୍ମଣ ତାଙ୍କ ପ୍ରାପ୍ୟ ପାହୁଲାଟି ପାଇଁ ହାତ ପାତିଲେ। ପାହୁଲା ବୋଇଲେ ଗୋଟିଏ ପଇସାର ତିନି ଭାଗରୁ ଭାଗେ। ମଣିରତ୍ନ କହିଲେ, ମୁଁ କ'ଣ ଟଙ୍କା ଥଳି ଧରି ସ୍ନାନ କରିବାକୁ ଆସିଛି? ଏତିକି କହି ସେ ଚାଲିବାକୁ ଆରମ୍ଭ କଲେ। ହଉ ବାବୁ, ଚାଲ, ମୁଁ ତୁମ ସାଥିରେ ତୁମ ଘରକୁ ଯାଇ ପାହୁଲାଟି ଗ୍ରହଣ କରିବି ତମରି ମଙ୍ଗଳ ନିମନ୍ତେ, କହିଲେ ବ୍ରାହ୍ମଣ ରୂପୀ ଶିବ। ମହାଜନ ପଛରେ ଚାଲିଥାନ୍ତି ବ୍ରାହ୍ମଣ, ବ୍ରାହ୍ମଣଙ୍କ ପଛରେ ମହାଜନଙ୍କ ପତ୍ନୀ, ତାଙ୍କ ପଛରେ ଅଦୃଶ୍ୟ ପାର୍ବତୀ। ଘର ଫାଟକ ପାଖରେ ପହଞ୍ଚିବା ମାତ୍ରେ ମହାଜନ ବୁଲିପଡ଼ି କହିଲେ, ବ୍ରାହ୍ମଣ, ମୁଁ ଭୁଲି ଯାଇଥିଲି, ଆଜି କିନ୍ତୁ ଘରେ ରେଜା ନାହିଁ। କ'ଣ କରିବା? କରିବା ଆଉ କ'ଣ, ମୁଁ କାଲି ସକାଳେ ଆସି ନେଇଯିବି, ଉତ୍ତର ଦେଲେ ବ୍ରାହ୍ମଣ ରୂପୀ ଶିବ। ମହାଜନ କିଛି କହିଲେ ନାହିଁ। ପରଦିନ ସକାଳେ ବ୍ରାହ୍ମଣ ରୂପୀ ଶିବ ଫାଟକ ଆଗରେ ଆବିର୍ଭୂତ ହେବା ମାତ୍ରେ ମହାଜନ ପାଟି କରି କହିଲେ, ତମେ କି ପ୍ରକାର ବ୍ରାହ୍ମଣ କିଏ ହୋ? ଆଜି ଗୁରୁବାର ବୋଲି ଜାଣିନା? ଗୁରୁବାର ଘରୁ ଧନ ବାହାର କରନ୍ତି? ଶିବ କହିଲେ, ଗୁରୁବାରରେ ଦାନ ଦେଲେ ଅଧିକ ପୁଣ୍ୟ ହୁଏ। ମୁଁ କ'ଣ ଦାନ ଦେଉଛି? ମୁଁ ଦେଉଛି ତମ ପ୍ରାପ୍ୟ, ତମ ମନ୍ତ୍ରପାଠ ବଦଳରେ। ଶିବ ଠାକୁର ଯୁକ୍ତିତର୍କ ପ୍ରତି ବୋଧହୁଏ ବିଶେଷ ଅଭ୍ୟସ୍ତ ନଥିଲେ। ସେ କହିଲେ, ହେଲା ବାପା, ମୁଁ ଆଗାମୀ କାଲି ଆସିବି। ପରଦିନ ବ୍ରାହ୍ମଣ ଫାଟକ ପାଖରେ ଆବିର୍ଭୂତ ହେବାର ଦେଖି ପକାଇଲେ ମଣିରତ୍ନ ନିଜ କୋଠରୀ ଭିତରୁ। ତତ୍କ୍ଷଣାତ ସେ ନିଜ ଖଟ ଉପରେ ଚିତ୍ପଟାଙ୍ଗ ପଡ଼ିଗଲେ। ପତ୍ନୀକୁ ଦେଲେ ଏହି ଶିକ୍ଷା, କହିଦେବ ମୁଁ ହଠାତ୍ ରାତିରେ ପରଲୋକ ଯାତ୍ରା କଲି, ଅନ୍ୟ ଉପାୟ ନାହିଁ, ନହେଲେ ଏ ବ୍ରାହ୍ମଣ ମୋତେ ଛାଡ଼ିବା ଲୋକ ନୁହେଁ ମୁଁ ଦେଖୁଛି। ହଁ, ଟିକିଏ କାନ୍ଦିବାକୁ ଚେଷ୍ଟା କରିବ। ବ୍ରାହ୍ମଣ ବାରନ୍ଦାକୁ ଉଠି ଆସିବା ମାତ୍ରେ ମହାଜନଙ୍କ ପତ୍ନୀ କାନ୍ଦି ପକାଇଲେ। ସେ ତାହା କଲେ ତାଙ୍କ ସ୍ୱାମୀଙ୍କ ଆଚରଣ ଯୋଗୁଁ, ଅଭିନୟ ଭାବରେ ନୁହେଁ। କ'ଣ ହେଲା ମା? ଉତ୍କଣ୍ଠା ଭରେ ପଚାରିଲେ ବ୍ରାହ୍ମଣ ରୂପୀ ଶିବ। ପତ୍ନୀ ନିଜର ଦୁଇ ହାତ ଉପରକୁ ତୋଳିଦେଲେ, ଅର୍ଥାତ୍ ସ୍ୱାମୀଙ୍କ ସ୍ୱର୍ଗାରୋହଣ ହୋଇଯାଇଛି। ବ୍ରାହ୍ମଣ ଘର ଭିତରୁ ଅନାଇ ଦେଖିଲେ ମୃତବତ ମଣିରତ୍ନକୁ। ମା, ଚିନ୍ତା କର ନାହିଁ। ତମ ସ୍ୱାମୀ ଯେପରି ଲୋକ, ତାଙ୍କ ସତ୍କାର ପାଇଁ ଯେ ପାଖ ପଡ଼ୋଶୀ ଆସିବେ ସେ ବିଶ୍ୱାସ ନାହିଁ। ମୁଁ ବ୍ରାହ୍ମଣ, ମୁଁ ତାଙ୍କୁ ଟେକି ନେଇ ଯାଉଛି, ତ୍ରିବେଣୀ ସଙ୍ଗମରେ ବିସର୍ଜନ ଦେବି। ତାଠୁ ମହତ ସତ୍କାର ଆଉ କ'ଣ ହୋଇପାରେ? ଏହା କହି ବ୍ରାହ୍ମଣ ରୂପୀ ଶିବ ମହାଜନକୁ ଉଠେଇ ନେଇ ପକାଇଲେ ନିଜ କାନ୍ଧରେ ଏବଂ କାଳ ବିଳମ୍ବ ନ କରି ରାସ୍ତାକୁ ନିଷ୍କ୍ରାନ୍ତ ହେଲେ। ଅସହାୟ ଭାବେ କାନ୍ଦି କାନ୍ଦି ପତ୍ନୀ ଚାଲିଲେ ପଛରେ। ଅଚିରେ ସେମାନେ ପହଞ୍ଚିଲେ ତ୍ରିବେଣୀ ଘାଟରେ। ବ୍ରାହ୍ମଣ ତାଙ୍କ ବୋଝକୁ ପାଣି ଭିତରକୁ ଫୋପାଡ଼ି ଦେବାକୁ ଉଦ୍ୟମ କରିବା ମାତ୍ରେ ମଣିରତ୍ନ ମାଟି ଉପରକୁ ଖସି ଆସି ତାଙ୍କୁ ପ୍ରଣାମ କରି ଉଠି ବସି କହିଲେ, ହେ ବ୍ରାହ୍ମଣ, ତମେ କେଡ଼େ ମହାତ୍ମା ସତେ! ତମ ସ୍ପର୍ଶରେ ମୁଁ ପ୍ରାଣ ଫେରି ପାଇଲି। ତମକୁ ଅଜସ୍ର ଦଣ୍ଡବତ। ତମେ ତ ସ୍ୱୟଂ ଶିବ ଠାକୁରଙ୍କ ଭଳି। ଖୁସି ହୋଇଗଲେ ସରଳ ମନା ଶିବ। ଆରେ ବାବୁ, ମୁଁ ଶିବ ଠାକୁରଙ୍କ ଭଳି ନୁହେଁ, ମୁଁ ସତରେ ଶିବ ଠାକୁର। ଅନାଇ ଦେଖ। ମଣିରତ୍ନ ଅନାଇଲେ, ଦେଖିଲେ ପ୍ରତ୍ୟକ୍ଷ ଶିବମୂର୍ତ୍ତି। ଧନ୍ୟ ହେଲି, ଧନ୍ୟ ହେଲି, କହିଲେ ମଣିରତ୍ନ। ହେଲା, ତୋ ପାଇଁ ମୋର ଗୁଡ଼ାଏ ଶ୍ରମ ଓ ସମୟ ଗଲାଣି। ଦେବୀ ତୋତେ ପୁଣ୍ୟାତ୍ମା ବୋଲି ନ ଭାବନ୍ତି କି ମୋତେ ଏଡ଼େ ହରକତ ହେବାକୁ ନ ପଡ଼େ। ସେ ଯାହା ହେଉ, ଯେତେବେଳେ ତୋତେ ଦର୍ଶନ ଦେଲିଣି, ସେତେବେଳେ ତୋତେ ବରଟିଏ ନଦେଲେ ଅସୁନ୍ଦର ହବ। ମାଗ ବର। ଶିବ କରୁଣାପୂର୍ଣ୍ଣ ହସ ଖେଳାଇ କହିଲେ। ପଚାରିଲେ ମଣିରତ୍ନ, ମାଗିବି, ତମେ ନିଶ୍ଚୟ ଦେବ ତ? ଶିବ କେବେ ମିଛ ପ୍ରତିଶ୍ରୁତି ଦେବାର ଶୁଣିଛୁ? ନା ନା, ଶୁଣି ନାହିଁ। ଯଦି ବର ଦେବ, ତେବେ ମୋର ମାଗୁଣି ହେଲା, ସେ ପାହୁଲାଟା ପାଇଁ ମୋତେ ଆଉ କଲବଲ କର ନାହିଁ, ସେଇଟା ଛାଡ଼ିଦିଅ। ତଥାସ୍ତୁ। ଏତିକି କହି ଶିବ ଅଦୃଶ୍ୟ ହେଲେ। ତେବେ ତାଙ୍କ ଦୀର୍ଘ ନିଶ୍ୱାସଟି ବେଶ୍ ସ୍ପଷ୍ଟ ହେଲା। ସ୍ପଷ୍ଟତର ହେଲା ମାତା ପାର୍ବତୀଙ୍କ ଦୀର୍ଘ ନିଶ୍ୱାସ। ହାୟ, ଏତେ ବଡ଼ ସୁଯୋଗ ପାଇ ବିଚରା ମହାଜନ ଅଚିରେ ହରାଇ ବସିଲା। ସେ ଯାହା ମାଗିଥିଲେ ବି ତାହା ହୁଏତ ସେ ପାଇପାରିଥାନ୍ତା, ମାତ୍ର ତାର ନୀଚ ମନୋଭାବ ଯୋଗୁଁ ସେ ତାହା ଗ୍ରହଣ କରିପାରିଲା ନାହିଁ।